ସେ ସାଇଡ଼୍ରେ ପାଣି ନାହିଁ ବୋଲେ ସେପଟେ ଆକ୍ଚୁଆଲି ଭୋଜି କରୁନି ଯେ। ଏଟାରେ ଟିକେ ମଜା ଟିକେ ଅଲଗା ନା, ନଦୀଟା ହଉଛି ନା। ପାହାଡ଼ ତଳେ ଘର କରିଥିଲି, ପବନ ଉଡ଼େଇ ନେଲା। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ସମସ୍ତେ ଭଲ ଅଛନ୍ତି। ମୁଁ ବୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଜାଣିସାରିଲେଣି, ବିଗତ 15 ଦିନ ହେଇଗଲାଣି ମୁଁ ଓଡ଼ିଶାରେ ଆସିଛି, ପହଞ୍ଚି ଯାଇଛି। ଆଉ ସେପଟୁ ଫେରିଲା ପରେ ମୋର ଦେହ ଟିକେ ପ୍ରୋବ୍ଲେମ୍ ରହିଗଲା, ସିଭିୟରଲି ଟିକେ ପ୍ରୋବ୍ଲେମ୍ ଦେହ ଥିଲା। 2 ମାସ ପରେ ଫାଇନାଲି ମୁଁ ଆସିଥିଲି ଆମର ଦିଦି ଘରକୁ, ଯେଉଁଟା କରଞ୍ଜିଆ। ଆଉ ଏଠି ଗୋଟେ ଆମର ପ୍ଲାନିଂ ଥିଲା, ଯେଉଁଟାକି ଫ୍ୟାମିଲି ପ୍ଲାନିଂ, ଭୀମକୁଣ୍ଡ ଯିବାର ପ୍ଲାନିଂ ଥିଲା। ବଟ୍ ମୁଁ ଟିକେ କରଞ୍ଜିଆ ପହଞ୍ଚିବାରେ ଲେଟ୍ ହେଇଗଲା, ସୋ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଭେଣେଇ କହିଲେ ଯିବାନି ସେପଟେ, ଆମେ ଯିବା ଦେଓମାଳ ଡ୍ୟାମ୍। ସୋ ଏବେ ଆମେ ଆସିଛୁ ଦେଓମାଳ ଡ୍ୟାମ୍, ଯେଉଁଟାକି କରଞ୍ଜିଆରୁ ପାଖାପାଖି ରହୁଛି ଆପଣଙ୍କର 35 କିଲୋମିଟର। ବଟ୍ ଆମେ ଯେଉଁଟାକି ସର୍ଟକଟ୍ ଦେଇକି ଆସିଲୁ, ସେଇଟା 30 କିଲୋମିଟର ଖଣ୍ଡେ ହେଲା। ଏବେ ମୁଁ ଅଛି ଦେଓମାଳ ଡ୍ୟାମ୍ରେ, ଦେଖିପାରୁଥିବେ ଦେଓବନ୍ଧ ଡ୍ୟାମ୍, ଦେଓବନ୍ଧ ଆଉ ଦେଓମାଳ ଡ୍ୟାମ୍ ନା ମୟୂରଭଞ୍ଜ। ଏଇ ଡ୍ୟାମ୍ଟାର ଲେନ୍ଥ କେତେ ହେବ? ଲେନ୍ଥ 1.5 କିଲୋମିଟର। ଚାଲି ଚାଲି ଏବେ ଆମେ ସେ ଆର କରକୁ ଯାଉଛୁ ସେପଟକୁ। ଅଲମୋଷ୍ଟ ଆମେ ପହଞ୍ଚିଥିଲେ କେତେଟା ବେଳେ? କେତେଟା ବେଳେ ପହଞ୍ଚିଥିଲେ ଆମେ? 2:45ରେ ପହଞ୍ଚିଥିଲେ।
ଏଠି ଛେକି ଦେଲା ବଳେନି ପାଣିଟା ସିଆଡ଼େ ସେମିତି।
ହଁ, ବାସ୍।
ସେ ଗାଢ଼ କୁଡ଼ିଛି କି ନାଇଁ ତ?
2:45ରେ ଆମେ ଏଠି ପହଞ୍ଚିଥିଲେ। କରଞ୍ଜିଆରୁ ମୁଁ ଆସିଥିଲି ଫାଷ୍ଟ, କେଉଁଝରରୁ କରଞ୍ଜିଆ, ମତଲବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଗୋଟେ ବଢ଼ିଆ ପ୍ଲେସ୍ଟା, ମତଲବ ଏଠି ଯେହେତୁ ପିକନିକ୍ର ସିଜିନ୍ ଆସିଛି ଏବେ, ଡିସେମ୍ବର ଜାନୁଆରୀ ମାସର ଶେଷ, ଡିସେମ୍ବର ମାସର ଶେଷ ଯେହେତୁ ପିକନିକ୍ ପାଇଁ ଏଇଠି ବୁଲାବୁଲି କରିବା ପାଇଁ ଆସିଥିଲୁ। ଆମର ପୁରା ଦିଦି ଭେଣେ ଆଉ ସିଆଡ଼େ ନିନି ଅଛି। ଆଉ ଦେଓମାଳ ଡ୍ୟାମ୍ ଆମେ ପ୍ଲାନ୍ ଥିଲା ଭୀମକୁଣ୍ଡ, ବଟ୍ ଭୀମକୁଣ୍ଡ କ୍ୟାନସେଲ୍ କରିକି ଦେଓମାଳ ଡ୍ୟାମ୍ ଆସିଛୁ। ଲୋକ ଏତେ ନାହାନ୍ତି, ହେଲେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି ଜାଗାଟା ବୁଲତେ ଲାଗି, ମସ୍ତ ଅଛି ଜାଗା। ଏଇଟା ଶିମିଳିପାଳ। ଓହୋ, ଏଇଟା ଶିମିଳିପାଳ ପାହାଡ଼, ଶିମିଳିପାଳଟା ପୁରା ଏଇଟା। ଇଏ ହେଉଛି ଶିମିଳିପାଳ ପାହାଡ଼ରେ ଅବସ୍ଥିତ ଦେଓମାଳ ଡ୍ୟାମ୍, ମୟୂରଭଞ୍ଜ। କରଞ୍ଜିଆରୁ ପାଖାପାଖି 30ରୁ 35 କିଲୋମିଟର ଅଛି। ଆମେ ଯେହେତୁ ସର୍ଟକଟ୍ ମାରିଲୁ, ତେଣୁକରି 35 ହେଲା ନାହିଁ, 30 କିଲୋମିଟର ହେଲା। ନଚେତ ଯଦି ସାଇଡ଼ରୁ, ଅଲଗା ସାଇଡ଼ରୁ ଆସିଥିଲେ, ଭେଣେଇ କହୁଥିଲେ 35 କିଲୋମିଟର ହେଇଥାନ୍ତା, 35ରୁ 40 କିଲୋମିଟର। ବଟ୍ ଏବେ ଥଣ୍ଡା ସିଜିନ୍ରେ ଦେଓମାଳ ଡ୍ୟାମ୍ରେ ଏତିକି ପାଣି ଦେଖ, କେତେ ପାଣି ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି, ପୁରା ମସ୍ତ। ଆଉ ଗୋଟେ ମାର୍କ କଲି ଯେଉଁଟା ଏବେ, ଯେଉଁଟାକି ଆମର ଡ୍ୟାମ୍ ଚାରିପଟେ ଯେଉଁ ଏରିଆଟା ରହିଛି, ଏରିଆ ମତଲବ ପାହାଡ଼, ଶିମିଳିପାଳ ପାହାଡ଼, ସେଇ ପାହାଡ଼ଟାର ଲୁକ୍ସ ୟା ଭ୍ୟୁସ୍ ଯାହା ବି କହିପାରିବେ, ପୁରା ଜବରଦସ୍ତ, ୱଣ୍ଡରଫୁଲ୍, ବୋବାଲ, ବୁଲାବୁଲି ପାଇଁ ଏକ ନମ୍ବର। ବଟ୍ ଏଇଟା ଟିକେ ଗାଁ ଏରିଆରେ ରହିଯାଉଛି, ପୁରା ପାହାଡ଼ ଏରିଆରେ ରହୁଛି, ମତଲବ କ'ଣ କହିବି, ଗାଉଁଲି ଏରିଆରେ ଅଛି, ବଟ୍ ବଢ଼ିଆ ଜାଗାଟା। ଏପଟେ ଏମିତି ଅଛି ତଳ ସାଇଡ଼ଟା, ଦେଖୁଛନ୍ତି ତ ଭ୍ୟୁ ଦେଖ। ଏଇଟା ମାନେ ମତଲବ ମୟୂରଭଞ୍ଜର ମୋର ମେ ବି ସେକେଣ୍ଡ ବ୍ଲଗ୍ ହେଇପାରେ, କାହିଁକିନା ଫାଷ୍ଟ ଗୋଟେ ଆସିଥିଲା ଆମର ଭୀମକୁଣ୍ଡର ଯେଉଁଟା ମୟୂରଭଞ୍ଜ ସାଇଡ଼୍, ଆଉ ଏବେ ଆସିଛି ମୟୂରଭଞ୍ଜର ଗୋଟେ ଦେଓମାଳ ଡ୍ୟାମ୍ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଆପଣଙ୍କର ମତାମତ ଦେବେ। ଆଉ ଏପଟେ ଗୋଟେ ସ୍କୁଲଟା ରହିଛି, ଏପଟେ ଦେଖ, ବଢ଼ିଆ ସ୍କୁଲ, ମତଲବ ହାଇସ୍କୁଲଟା ମେ ବି, ହଷ୍ଟେଲ ଫଷ୍ଟେଲ ଅଛି। ଏଇଟା ଦେଖ ସ୍କୁଲଟା। ଆଉ ସେପଟେ ଆମର ଦିଦି, ଭେଣେଇ ଆଉ ଭାଞ୍ଜି ଛୁଆ ସେପଟେ ଯାଉଛନ୍ତି ସେ ଲାଷ୍ଟ ମୁଣ୍ଡିକୁ। ସେପଟେ କ'ଣ କ'ଣ ଅଛି ଆଉ ସେ ନଦୀଟା ବି ଦେଖା ମାନେ ଦେଖେଇଦେବି କହିଲେ ତ ଭେଣେଇ ସେପଟେ, ତେଣୁକୁ ଆମେ ଯାଉଛୁ ଆର କରକୁ। ତ ପୁରା ହିଁ ଆପଣମାନଙ୍କୁ ଦେଖେଇବି ଡ୍ୟାମ୍ଟା ପୁରା କେମିତି କ'ଣ ହେଇଛି। ମସ୍ତ ଡ୍ୟାମ୍ଟା ଆମର ସେ କାଞ୍ଝରି ଡ୍ୟାମ୍ରୁ ଏଇଟା ଆଉ ଟିକେ ବଢ଼ିଆ ଲାଗୁଛି, ନାଇଁ କି?
ପାହାଡ଼ ତଲେ ଚାରିଆଡ଼େ।
କେଉଁଝରରୁ ଆସିକି ଆମେ ମୟୂରଭଞ୍ଜ, ମୟୂରଭଞ୍ଜରେ ଆଜି ଗୋଟେ ନୂଆ ବ୍ଲଗ୍ ହେଉଛି ଦେଓ ଡ୍ୟାମ୍ର।
କାଞ୍ଜାରୀ ଡ୍ୟାମଟା ତ ସେଟା ଖାଲି ଅଛି ନା, ପାହାଡ଼।
ପୁରା ପାହାଡ଼ ଚାରିଆଡ଼େ, ତାର ଭିତରେ ଏଇଟା ଆଉ ନଦୀଟା ଛେଙ୍କା ହେଇଛି ନା, ନଦୀଟା ନା। ଚାଲ ଶିମିଳିପାଳ। ଏ ଉଠରେ, ଉପର ଉଠ, ଉପର ଉଠ। କି ଅଣ୍ଡ ଛୁଆ। ସେ ସାଇଡ଼ରେ ପାଣି ନାହିଁ ବୋଲେ ସେପଟେ ଆକ୍ଚୁଆଲି ଭୋଜି କରନି।
ଏ ଭିତରୁ ଡ୍ୟାମ୍ ଭିତରୁ ନାହିଁ।
ଯେ ଏଟାରେ ଟିକେ ମଜା ଟିକେ ଅଲଗା ନା, ନଦୀଟା ହଉଛି ନା, ନଦୀଟା ଆଡ଼େ ବୋହିକି ପାଣି ଯାଉଛି ନା, ଏପଟେ ନି ଭୋଜି କର। ଏଟା କୋଉ ସାଇଡ଼ରୁ ଆଇଲା? ଏଟା କୋଉ ସାଇଡ଼ରୁ ଗୋଟେ ଆସିଛି?
ଏପଟୁ ବି ଏଟାରେ ତମେ ଯାଇପାରିବ, ଏଟା ପୁରା ରାସ୍ତାଟା ତଳେ ଯୋଉ ଯାଉଛନ୍ତି।
କାଞ୍ଝେରୀ ଡ୍ୟାମ୍ରେ ତାର ଦୁଇଟା ଇଏ ଅଛି ବୋ, ଆଉ ଟିକେ ବଢ଼ିଆ ଏମିତି ଲାଗୁଛି ଡ୍ୟାମ୍ଟା କାଞ୍ଝେରୀ ଡ୍ୟାମ୍।
କାଞ୍ଝେରୀଟା?
ହଁ।
ନା।
ନାଇଁ, ବଢ଼ିଆ।
ସେଟା ପୁରୁଣା ହେଇଯାଇଛି ଗୋଟେ ସେମିତି।
ପୁରୁଣା ନାହିଁ, ସେଇଟା ବଢ଼ିଆ। ହଁ।
ତା ଗଛ ପଛ ପାଣି।
ନାଇଁ, ସେଟା ବଢ଼ିଆ। ସେ ବଡ଼ ହବ ତାର ସେ ଇଏ ଯୋଉ ଖୋଲିବା ଗେଟ୍ ଗା ନା, ଏଇଟା ବଡ଼ ଗେଟ୍ ନାହିଁ, ଏଇଟା ଛୋଟିଆ ଗେଟ୍ଟା।
ଛୋଟିଆ ଛୋଟିଆ ଅଛି।
ବଟ୍ ସେଟା ବହୁତ ବଡ଼ ଗେଟ୍ ଅଛି। ଏଇଟା ନଦୀଟା। ହଁ।
ବାଙ୍କି ଯାଇଛି ନଦୀଟା।
ଏଇଟା ଗୋଟେ ସିଢ଼ି ଦେଇଛନ୍ ବଢ଼ିଆ, ଏଇଟା ତଳକୁ ବୁଲବା ପାଇଁ ନା। ଏବେ ଆମେ ତଳକୁ ଯାଉଛୁ ଫଟୋ ଉଠେଇବା ପାଇଁ। ଆଉ ଏଇଠିକାର ଡ୍ୟାମ୍ର ଯେଉଁ ଗୋଟେ ଗେଟ୍ ଖୋଲା ହେଇଛି, ତାର ଟିକେ ଦୃଶ୍ୟ ଦେଖିବି ଆଉ ଆପଣମାନଙ୍କୁ ଦେଖେଇବୁ। ଏଇ ଦେଖ, ଗୋଟେ ହିଁ ଗେଟ୍ ଖୋଲା ହେଇଛି। ଏଇଟା ଓହ୍ଲେଇବା ପାଇଁ ଏପଟେ ଦିଆହେଇଛି ସୁବିଧା। ଗେଟ୍ଟା ଏଇଭଳିଆ ରହିଛି, ଏମିତି ଗେଟ୍, ସେଇଠି ଗୋଟେ ଗେଟ୍, ଆଉ ଏଇଠି ଯିବାର। ହଁ, ଫଟୋ ସେଆଡ଼ୁ ଉଠେ ନାଇଁ, ଫଟୋ ଏଡ଼ୁ ଉଠା, ଏପଟୁ ଉଠା, ଏପଟୁ। ଆସ ତଳକୁ, ଆସ ତଳକୁ। ଚାଲ, ତ ଏମିତି ରହିଛି ଡ୍ୟାମ୍ର ପଛପଟର ଦୃଶ୍ୟ। ଏଇ ସରି ଗେଟ୍, ଗୋଟେ ଗେଟ୍ ଖୋଲା ହେଇଛି, ଗୋଟେ ଗେଟ୍ର ଦୃଶ୍ୟ ଏଇଭଳିଆ ଅଛି। ଏଇଟା ଦେଖ, ଟାଇମ୍ ହେଇଗଲା 4ଟା। 4ଟାରେ ଏବେ ଆମେ ବାହାରୁଛୁ କରଞ୍ଜିଆ ଅଭିମୁଖେ। ସେଠି ବି କିଛି ଅଲଗା ସାମାନ ନେବାର ଅଛି, କିଣିବାର ଅଛି। ସୋ ଆଉ ଟାଇମ୍ ନାହିଁ, ଏଇଠୁ ବାହାରିବା ଆମେ। ଏପଟେ ଏମିତି ଅଛି ଦେଖ, ଭଲ ଲାଗୁଛି ବୁଲିବା ପାଇଁ। ଛୋଟ ମୋଟ ଡ୍ୟାମ୍ଟା ବଢ଼ିଆ ଲାଗୁଛି।
ସେ ମଝିରେ।
ହଁ, ଏଇଟା ଗୋଟେ ସପୋଜ ଛୋଟ ପାହାଡ଼, ତାପରେ ଆଉ ଗୋଟେ ପାହାଡ଼, ତାପରେ ଆଉ ଗୋଟେ ପାହାଡ଼, ପାହାଡ଼ ତଳେ ଘର, ଏମିତି ଆଉ। ପାହାଡ଼ ତଳେ ଘର, ପାହାଡ଼ ତଳେ ଘର କରିଥିଲି, ପବନ ଉଡ଼େଇ ନେଲା। ଓକେ, ତ ଚାଲ, ବୁଲାବୁଲି ପୁରା ଘଣ୍ଟେ ଅଧେ କରିଦେନୁ, 1 hour and half minutes। ଏବେ କରଞ୍ଜିଆ